ନିସ୍ୱାର୍ଥ ସେବା ସଂଗଠନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଶ୍ୱବ୍ୟାପୀ କରୋନା ମହାମାରୀ ସମୟରେ ଚାରିଆଡ଼େ ଅକ୍ସିଜେନ୍ ଅଭାବରୁ ହାହାକାର ପଡ଼ିଥିଲା ବେଳେ ତାହାକୁ ଲକ୍ଷ୍ୟ କରି ଆଜି ପୁରୁଣା ବାଲେଶ୍ୱର ସ୍ଥିତ ଗଙ୍ଗାରାମ ପାଟଣା ଗ୍ରାମର ଏକ ସାଇ ମନ୍ଦିରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସଂଗଠନର ପ୍ରତିଷ୍ଠାତା ଇଞ୍ଜିନିୟର ଅମୂଲ୍ୟ କୁମାର ଜେନାଙ୍କ ପରାମର୍ଶ କ୍ରମେ ରାଜ୍ୟ ସଭାପତି କୃପାସିନ୍ଧୁ ବାରିକ, ରାଜ୍ୟ ଉପସଭାପତି ଅଭିମନ୍ୟୁ ପାତ୍ର, ବାଲେଶ୍ୱର ଜିଲ୍ଲାର କାର୍ଯ୍ୟକାରୀ ସଭାପତି ଦୀପ୍ତିକାନ୍ତ ମହାପାତ୍ର, ବାଲେଶ୍ୱର ଜିଲ୍ଲାର ସହ ସମ୍ପାଦକ ଦାମୋଦର ମାଝୀ ଏବଂ ଅନ୍ୟମାନଙ୍କ ମଧ୍ୟରୁ ହରେକୃଷ୍ଣ ପାତ୍ର, ଦେବୁପ୍ରସାଦ ମହାନ୍ତି, ଉପେନ୍ଦ୍ର ପାତ୍ର, ଦିବାକର ବେହେରା, ନରେନ୍ଦ୍ର ଦାସ, କାର୍ତ୍ତିକ ବିଶ୍ୱାଳ ଇତ୍ୟାଦି ଉପସ୍ଥିତ ରହିଥିଲେ। ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନର ଏହି କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ଖୁସିର ପ୍ରଶଂସା କରାଯାଇଛି। ରେମୁଣାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।